ଉପଲକ୍ଷେ ରିଏଲ୍ ଭିଲେଜ୍ ଫୁଡ଼୍ ପରିବାରର ସମସ୍ତ ସଦସ୍ୟମାନଙ୍କୁ ମୋର ହୃଦୟ ଭରା ଅଭିନନ୍ଦନ। ମୋର ଏହି ଏପିସୋଡ଼ରେ ଆପଣ କୌଣସି ରେସିପି ଦେଖିବା ପାଇଁ ପାଇବେ ନାହିଁ। ଗୋଟେ ଛୋଟ ସାଗୁ ପଣା ବା ସାଗୁ ପାଚେଡ଼ି ମୁଁ ଆଜି ପ୍ରସ୍ତୁତ କରିବି। ମହାଶିବରାତ୍ରିରେ ଆଜି ସମସ୍ତେ ତ ଉପବାସ। ଆଜି ଆମ ଭିଡ଼ିଓରେ ଆପଣମାନେ ଦେଖିବେ ସାଗୁ ପଣା।
ଏଥିରେ କି କି ସାମଗ୍ରୀ?
ତିନିଟା ପାଚଲା କଦଳୀ ନେଇଛି, ଡାଳିମ୍ବ ଛଡ଼େଇ ଦେଇଛି ଚୋପା, ଦୁଇଟା ସେଉକୁ ମୁଁ ସାନ ସାନ କରି କାଟି ଦେଇଛି, ଗୋଟେ କମଳା, କମଳା ମୁଁ ମଝିରୁ 2 ପିସ୍ କରିନି, ପଛେ 2 ପିସ୍ କରିଦେବି। 100 ଗ୍ରାମର ମୁଁ ଶାଗୁ ନେଇଛି, ଶାଗୁ ପାଇଁ ଏକ୍ସଟ୍ରା ମୁଁ ବାହାର କରିଦେଇଛି, ଅଲଗା ମୁଁ ରଖିଛି। ପଣା ଯେହେତୁ ଘରେ ପିଇବା ପାଇଁ ତାକୁ ପଛରେ ମୁଁ ମିଶାଇ ନେବି। ମିଶିରି ମୁଁ ଗୁଣ୍ଡ କରିଦେଇଛି। ଗୋଟେ ଗ୍ଲାସ୍ ଦହି, 250ରୁ ପରେ ହେବ ମୁଁ ଅଙ୍ଗୁର ନେଇଛି, ତାକୁ ମୁଁ ସାନ ସାନ କରି କାଟିନି, ଯେହେତୁ ପୁରା ମେଲ୍ଟ ହେଇଯିବ, ତାକୁ ମୁଁ ଗୋଟା ରଖିଛି। କୋରି ଦେଇଛି ମୁଁ ନଡ଼ିଆକୁ, ଅଧା ନଡ଼ିଆ ଯାହାକୁ କୁହନ୍ତି କଷି ନଡ଼ିଆ, ଅଦା, ଗୋଲମରିଚ ଗୁଣ୍ଡ, ଆମ୍ବୁଆ ଅଦା। ଚାଲନ୍ତୁ ଆମେ ଏବେ ଆରମ୍ଭ କରିବା। ଚାଲନ୍ତୁ ଆମେ ଏବେ ଆରମ୍ଭ କରିବା। ଫାଷ୍ଟ ମୁଁ ନଡ଼ିଆକୁ ଦେଉଛି। ଅଦାକୁ ଆମେ ପକାଇଦେବା, ଗୋଲମରିଚ, ଅଦା, ଆମ୍ବୁଆ ଅଦା, କଦଳୀ, ଡାଳିମ୍ବକୁ ଆମେ ପକାଇଦେବା।
ଆଉ ଗୋଟେ ତଳେ ପଡ଼ିଯାଇଛି।
ଶାଗୁ ମୁଁ ଦେଇଦେଉଛି। ଅଙ୍ଗୁର ସେଉଟାକୁ ପରେ ଦେବି, ତାକୁ ଆଗ ଦେଇଦେଲେ ଚକଡ଼ି ହେବନି ଭଲ ଭାବରେ। ଦହି ଆମେ ଦେଇଦେବା। ଆମେ ମିଶିରି କରିଥିବା ଗୁଣ୍ଡକୁ ପକାଇଦେବା, ଗୁଣ୍ଡ କରିଥିବା ମିଶିରିକୁ ଆମେ ପକାଇଦେବା। ଆମେ ତାକୁ ଭଲ ଭାବରେ ଚକଡ଼ି ଦେବା। ତାର ଉପର ପାଣି ଆମେ ବାହାର କରିଦେବା। ଉପର ପାଣି ବାହାର ନ କଲେ ଚକଡ଼ି ହେବନି ଭଲ ଭାବରେ, ଟାଣ ଟାଣ ରହିବ। ଉପବାସ ଯେଉଁମାନେ କରିଥାନ୍ତି, ଖାଇଲେ ପେଟ ଥଣ୍ଡା ରହିବ, ବହୁତ ଦେହ ପ୍ରତି ହିତକାରକ ଏ ଜିନିଷ। ଆପଣ ମଧ୍ୟ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। ସେଉକୁ ମୁଁ ଏବେ ପକାଇ ଦେଇଛି ଭଲ ଭାବରେ। ଅଙ୍ଗୁରକୁ ଆମେ ପକାଇଦେବା। କିଛି ପାଣି ଆମେ ଦେଇଦେବା। ଭଲ ଭାବରେ ଆମେ ତାକୁ ହାତରେ ଏମିତି ଚକଡ଼ି ଦେବା। ଚକଡ଼ିଲେ ହିଁ ତାର ଫ୍ଲେଭର ବହୁତ ଭଲ ଆସିବ, ମିକ୍ସିଂ ବି ହେଇଯିବ। ଆଉ ଟିକେ ଆମେ ପାଣି ଆଡ଼୍ କରିବା ସାଙ୍ଗରେ। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ମହାଶିବରାତ୍ରି ଲାଗି ପଣା। ଆପଣ ଘର ତିଆରି କରନ୍ତୁ, ଖାଆନ୍ତୁ। ଫାଷ୍ଟିଂ ପାଇଁ ପେଟ ପାଇଁ ବହୁତ ହିତକାରକ, ପେଟ ବି ଥଣ୍ଡା ରହିବ।
ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି, ଆପଣ କମେଣ୍ଟ ବକ୍ସ ଦ୍ୱାରା ମୋତେ ଜଣାଇବେ।